ନମସ୍କାର ବନ୍ଧୁଗଣ, ଆଜିର ମେଣ୍ଟରସିପ୍ ଟାର୍ଗେଟରେ ଆମେ ଦୁଇଟି ଟପିକ୍ ଦେଖିବା। ଗୋଟେ ହେଉଛି ନବାକ୍ଷରୀ ଛନ୍ଦ କାହାକୁ କୁହାଯାଏ, ଆଉ ଗୋଟେ ହେଉଛି ସାରଳା ଦାସ ବନାମ ଜଗନ୍ନାଥ ଦାସଙ୍କ ସାହିତ୍ୟ। ନବାକ୍ଷରୀ ଛନ୍ଦରେ କ୍ୱେଶ୍ଚିନ୍ ହେଲା, ନବାକ୍ଷରୀ ଛନ୍ଦ କ'ଣ? ଯେଉଁ ଛନ୍ଦର ପ୍ରତିପାଦରେ 9ଟି ଅକ୍ଷର ଥାଏ ତାହାକୁ ନବାକ୍ଷରୀ ଛନ୍ଦ କୁହାଯାଏ। 9ଟି ଅକ୍ଷର ଥିବ ପ୍ରତିପାଦରେ, ଠିକ୍ ଅଛି। ଏହାର ଅନ୍ୟ ନାମ କ'ଣ? ଏହାକୁ ଦାଣ୍ଡୀ ବୃତ୍ତ ବା ଦାଣ୍ଡୀ ଛନ୍ଦ ମଧ୍ୟ କୁହାଯାଏ। ଏହାର ଯତିପାତ ନିୟମ କ'ଣ? ପଞ୍ଚମ ଅକ୍ଷର ପରେ ଯତିପାତ ହୁଏ, 5 ମିଶାଣ 4। ଏହାର ପ୍ରମୁଖ ବ୍ୟବହାରକାରୀ କିଏ? ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ଏହାର ବହୁଳ ବ୍ୟବହାର କରିଛନ୍ତି। ଶୂନ୍ୟସ୍ଥାନ ପୂରଣ କରନ୍ତୁ। ସାରଳା ମହାଭାରତ ମୁଖ୍ୟତଃ ନବାକ୍ଷରୀ ଛନ୍ଦରେ ଲେଖାଯାଇଛି। ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍, ସାରଳା ସାହିତ୍ୟ ବନାମ ଜଗନ୍ନାଥ ସାହିତ୍ୟ। କାହାକୁ ଅତିବଡ଼ି ଉପାଧି ଦିଆଯାଇଛି? ଅତିବଡ଼ି ଜଗନ୍ନାଥ ଦାସ, ଠିକ୍ ଅଛି। କାହାର ଭାଷାକୁ ଚଷା ଭାଷା ବା ମାଟିର ଭାଷା କୁହାଯାଏ? ଚଷା ଭାଷା ଆମର ଆଦିକବି ସାରଳା ଦାସ, ଠିକ୍ ଅଛି। ଭାଗବତ ଟୁଙ୍ଗି ସଂସ୍କୃତି କାହା ରଚନା ଯୋଗୁଁ ସୃଷ୍ଟି ହୋଇଥିଲା? ଭାଗବତ ଟୁଙ୍ଗି, ଓଡ଼ିଆ ଭାଗବତ। ମେଳକ ଯାଞ୍ଚ କରନ୍ତୁ। ଶକ୍ତିଶାଳୀ ଓ ଅପାରିମାର୍ଜିତ ଭାଷା, ଅପାରିମାର୍ଜିତ ଭାଷା ଏଇଟା ଆମର ଯିବା ସାରଳା ଦାସ ଯିବା, ଠିକ୍ ଅଛି। କୋମଳ ମଧୁର ଦାର୍ଶନିକ ଭାଷା, ଏଇଟା ଜଗନ୍ନାଥ ଦାସ। କୋମଳ ମଧୁର ଦାର୍ଶନିକ, ଦାର୍ଶନିକ ମାନେ ଜଗନ୍ନାଥ ଦାସ ତ। ଦାଣ୍ଡି ବୃତ୍ତର ନମନୀୟ ପ୍ରୟୋଗ, ଦାଣ୍ଡି ବୃତ୍ତ ତ ସାରଳା ଦାସ। ନମନୀୟ ପ୍ରୟୋଗ, ଶୁଦ୍ଧ ନବାକ୍ଷରୀ। ଦେଖ, ନମନୀୟ ପ୍ରୟୋଗ ହେଲେ ସାରଳା ଦାସ ଆସିଯିବେ, ସେ ଟିକେ ଏପଟ ସେପଟ କରିକି ଲେଖିଦେଲେ ବି ଚଳିବ, ମାନେ ତାଙ୍କ ନମନୀୟ ପ୍ରୟୋଗ ମାନେ ଫ୍ଲେକ୍ସିବଲ୍। କିନ୍ତୁ ଶୁଦ୍ଧ ନବାକ୍ଷରୀ ମାନେ ପୁରା ଷ୍ଟ୍ରିକ୍ଟ ରୁଲ୍ ସହିତ, ଏଇଟା ଅଫକୋର୍ସ ଜଗନ୍ନାଥ ଦାସ ହେବେ। ଉତ୍ତର ସବୁ ଠିକ୍ ଅଛି। ଚାଲ।